ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଦିନ ହେଇଗଲାନ ଆଜିକା ବୁଧବାର, ଆଉ ଆମେ ମର୍ଣ୍ଣିଂରୁ ଏଇଟା ବାହାରି ଗଲୁନ। ସମୟ ହେଇଛେ 7 ବାଜିକିରି 5 ମିନିଟ୍ ହେଇଛେ ଆଜିକା। ତ ଆମେ ବାହାରି ଯାଇଛୁ ଏହାନି ରାୟଗଡ଼। ତ ଫେର୍ ଥରେ କାଁ କରି ରାୟଗଡ଼ ଯିବାର୍କେ ପଡ଼ଲା, କେନ୍ କାମ ପଡ଼ଲା, କାଣା ଏମର୍ଜେନ୍ସି ଅଛି, ସେ ସବୁ ଦେଖମା। ପ୍ଲିଜ୍ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍ ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ତ ସେନ୍କେ ପହଞ୍ଚିମା ଆଉ ସେନୁ ଡାଇରେକ୍ଟ ଭିଡ଼ିଓ ସୁଟିଂ କର୍ମା। ଆଉ ବାଟେ ଘାଟ କେନ୍ସେନୁ ଭିଡ଼ିଓ ସୁଟିଂ କରବାର୍ ଚାନ୍ସ ବି ନାଇଁ ମିଲେ ବୋଧେ। ତ ଯାଉ ରାୟଗଡ଼ ଯିମା ଫେର୍ ଥରେ, କେଡ଼େ ବଡ଼ କାମ ଫେର୍ ପଡ଼ିଗଲା ଯେ ଦେଖମା, ଆଉ ସେନୁ କାଣା କାଣା କରାହଉଛି ବି ସମସ୍ତେ ଦେଖିବେ। ଫାଇନାଲି ଆମେ ରାୟଗଡ଼ ନାନୀ ଘରକେ ପହଞ୍ଚି ଗଲୁନ ଫ୍ରେଣ୍ଡସ୍ ମାନେ, ଆଉ ପୂଜା ପାଠ କରବାର୍ ଲାଗି ସବୁ ସରଞ୍ଜାମ ଥୁଆ ହେଲାନ, ଯେନ୍ଟାକି କାଙ୍ଗେନ୍ ୱାଟର ମେସିନ୍ ଆସିଗଲା ନାନୀ ଘରକେ। ନାନୀ ଏଇଟା ବହୁତ ବଡ଼ ଡିସିଜନ୍ଟେ ନେଲେ ତାଙ୍କର ହେଲ୍ଥ ଲାଗି ଆଉ ଗଇଙ୍କର ହେଲ୍ଥ ଲାଗି, ମାନେ ବାକି ଜୀବନ ଯେନ୍ଟା ଅଛେ ବିନା ଡିଜିଜ୍ରେ କେନ୍ତା କରି ବଞ୍ଚି ପାରମା, ସେ ବହୁତ ବଢ଼ିଆ ଡିସିଜନ୍ଟେ ନେଇଛନ୍। ତ ଯାଉଁ ୟାଚନିକା ଏତେ ବଡ଼ ଜିନିଷଟେ ଯେହେତୁ ତାଙ୍କର ଘରକେ ଆସିଛେ, ପୂଜା ପାଠ ଟିକେ ମନ ଦେମା। ଖାସ୍ କରି ନାନୀ ମେସିନ୍ ନେଇଛନ୍, ତାଙ୍କର ଦିଆ ହଉଛି ସୁଗର ଆଉ ଗଇଁ ଇଟା ଯେନ୍ ଧୀରେ ଧୀରେ ଚାଲୁଛନ୍, ତାଙ୍କର ନସ୍ ଗୁଟେ ଦବି ଯାଇଛେ। ଆଉ ଦେଖୁନ୍, ଆଣ୍ଠୁନୁ ତଲକେ ଟିକେ ବେଣ୍ଡ ହେଲା ବାଗିଲ୍ ସେ ଚାଲୁଛନ୍, ତ ଏଥିର୍ଲାଗି ନିଆ ହେଇଛେ ମେସିନ୍ଟା। ଆମେ ଆସିକିରି ପହଞ୍ଚି ଯାଇଛୁ କେଦାରନାଥ ମନ୍ଦିର ସାମ୍ନାରେ। ଦେଖୁନ୍, ଇନୁ ପିଉଛୁ ଚାହା। ଟାଇମ୍ ହେଇଛେ ଫ୍ରେଣ୍ଡସ୍ ମାନେ ଇହାଚିନିକା 5:30 ହେଇଗଲାନ, ସରି, ଟିକେ ରହନ୍, ସରି, 5 ବାଜିଛେ। ତ ଦେଖୁନ୍ କେତେ ଦୁକାନ ବଜାର ଅଛି, ମୁଇଁ ଘିନଲି ନ ପାସ୍ ପାସ୍। ଚାହା ଟିକେ ପିମା ଆଉ ଯିମା ଘରକେ। ପିଇ ନେଲୁ ଇନୁ ଚାହା ପାଣି, ଆଉ ଏଛେନକା ବାହାରମୁ ଘରକେ। ଅଥା ବିଥା ଲାଗିଗଲାନ ଗାଡ଼ି ମଟର ଥି। ବହୁତ ସୁନ୍ଦର ଲାଗ୍ସି କେଦାରନାଥ ମନ୍ଦିର, କିନ୍ତୁ କାଁ କର୍ମା, ଇହାନି ଭିତରକେ ତ ଯାଇ ନା ପାରୁ, ଟାଇମ୍ ବି ହେଇଗଲାନ। ଆପଣମାନଙ୍କୁ ଦୁରିଆନୁ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ ବାହାରଟା। ଘରକେ ପହଞ୍ଚୁ ପହଞ୍ଚୁ କେତେ ବେଲ ହେବା ଯେ କିଏ ଜାନି ଫ୍ରେଣ୍ଡସ୍ ମାନେ। ଫିର୍ ଗଲେ ଆଜ୍ଞା ଯିବେ ଡ୍ୟୁଟି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ଭିଡ଼ିଓଟା ତ ଏନ୍ଜୟ କରି ସାରିଲେନ। କାହିଁ ଗଲୁ, କେନ୍କେ ଯାଇଥିଲୁ, କେନ୍ କାମରେ ଯାଇଥିଲୁ ବି ଟିକେ ଟିକେ ମୁଇଁ ଭିଡ଼ିଓରେ ଜଣେଇ ଦେଇଛେଁ। ଯେନ୍ଟାକି ରାୟଗଡ଼ ଆଗରୁ ଯେନ୍ ଯାଇଥିଲୁ ଆମେ, ସେଟା ଯାଇଥିଲୁ ନାନୀଙ୍କର ମେସିନ୍ କ୍ଲୋଜିଂ ହେଲା ଯେନ୍ ଦିନ, ଆଉ ତାଙ୍କର RTGS ହେଲା ବ୍ୟାଙ୍କରେ, ଆଉ ସେଟା ମୁଇଁ ଆଉ ନାଇଁ କହିନ, କାଁ କରି ମେସିନ୍ ଆଇବାର୍ ତକ୍ ମୁଇଁ ୱେଟ୍ କରିଥିଲି ସେଟା। ତ 7 ଦିନ ଭିତରେ ତାଙ୍କର ମେସିନ୍ ପହଞ୍ଚିଗଲା ଅଲରେଡ଼ି, କାଙ୍ଗେନ୍ ୱାଟର ତାଙ୍କର ଘରକେ ପଶିଗଲା। ବହୁତ ବହୁତ ଧନ୍ୟବାଦ ସେ ନାନୀକେ, ଆମର କାଙ୍ଗେନ୍ ଫ୍ୟାମିଲିକେ ବି ତାଙ୍କୁ ୱେଲକମ୍ ଏ। ବହୁତ ଜଲ୍ଦି ବହୁତ ସୁନ୍ଦର ଡିସିଜନ୍ଟେ ତାଙ୍କର ହେଲ୍ଥ ଲାଗି ନେଲେ, ତାଙ୍କର ପରିବାର ଲାଗି ନେଲେ, ହେଥିଲାଗି ତାଙ୍କୁ ୱେଲକମ୍ ବି ଆଉ ବହୁତ ସାରା ଧନ୍ୟବାଦ ବି। ତ ଫ୍ରେଣ୍ଡସ୍ ମାନେ, କାଲି ଆସୁ ଆସୁ ବହୁତ ବେଲ୍ ହେଇଗଲା, ଯେନ୍ଟାକି 5 ବଜେ ତକ୍ ବାବା ନାନୁ ଟିକେ ବେଲ୍ ସୁଟିଂ କରି ଦେଖିଲେ, ଆଉ ପେସେନ୍ସ ବି ନାଇଁ ଥାଇ। ସିଆଡ଼ର ରାସ୍ତା ଏତେ ଖରାପ ଯେ କହୁନାନ, ମାନେ ଯଦି ଆମର ଆଡ଼ର ବାଗିର୍ ଏନ୍ତା ପ୍ଲେନ୍ ରାସ୍ତା ହେଇଥିତା, NH ଭଲିଆ ଯେନ୍ତା ଭଲ୍ ରାସ୍ତା ହେଇଥିତା ନା, ଘଣ୍ଟେ 2 ଘଣ୍ଟାରେ ବି ଯାଇକିରି ପହଞ୍ଚି ଯେତେ ପଲେଇ ଆତି। ସେ ରାସ୍ତାରେ ହିଁ 2-3 ଘଣ୍ଟା ପଲେଇ ଯାଉଛେ ତାର୍ ମାନେ। ଆଉ ହାଚକି ହେଇ ହେଇ ତ ଦେହ ମୁଣ୍ଡ ସବୁ ଏତେ ପୀଡ଼ା ଯେ କହୁନାଇଁ। ଆଉ ସନ୍ଧ୍ୟା 7ଟା 7:30 ହେଲା ଆସିକରି ପହଞ୍ଚିଲୁ। ତାପରେ ଆଜ୍ଞା ଫେରି ଟିକେ ବାକି ଜଷ୍ଟ ରେଷ୍ଟ ନେଇକରି ଫେର୍ ସାଙ୍ଗେ ସାଙ୍ଗେ ଡ୍ୟୁଟି ଯାଇଛନ୍, ଯେନ୍ଟାକି ସେ ଏତେ ବେଲେ ତକ୍ ନୁହେଁ ପହଞ୍ଚନ୍। ତାଙ୍କର ଆଜି ECG, ତାଙ୍କର ବ୍ଲଡ଼ ଟେଷ୍ଟ କାଣା କାଣା ଏଇଟା ସବୁ ହେସି, ତାଙ୍କର ରିନ୍ୟୁଆଲ୍ ହେସି ଯେତେବେଲେ କାର୍ଡ଼ଟା ତାଙ୍କର ଗେଟ୍ ପାସ୍ଟା, ତ ସେଥିଲାଗି ସେ ନୁହେଁ ପହଞ୍ଚନ୍ ତାର୍ ଘରକେ। ମାନେ କାଲିର ରଥା ବିତା ଫେର୍ ଆଜିର ଏତେ ଟାଇମ୍ ହେଲାନ ଦେଖୁନ୍। ତ ଆଜି ବି ଆମର ଥିଲା ପ୍ରୋଗ୍ରାମ୍ କିଛି ଜାଗାରେ ଡେମୋ ଯିବାର, ଆଉ ସେଟା ବି ମୁଇଁ କ୍ୟାନସେଲ୍ କରି ସାରିଲିନ। ଫେର୍ କାଲିଠୁ ବାହାରମା, କେନ୍ କେନ୍ ଅଛି ଦେଖମା, ସେଟା କେନ୍ କେନ୍କେ ଯିବାର୍କେ ପଡ଼ବା। ସବୁ ଜାଗା ନିକେ ଗଲା ବେଲେ ସବୁନି ଡେମୋ ବି ଆମେ ସୁଟିଂ ନା କରୁ। କାଁ କରି ବେଲେ ଏଇଟା ଆଡ଼ଭର୍ଟାଇଜ୍ ନୁହେଁ ଆଜ୍ଞା, ମୁଇଁ ବାରମ୍ବାର ବି ସମସ୍ତଙ୍କୁ ଡାଇରେକ୍ଟ କଣ୍ଟାକ୍ଟରେ ବି କହେସି କି ଆମେ ସେଲ୍ସମ୍ୟାନ୍ ନୁହେଁ, ଆଉ ଆମେ ଜଷ୍ଟ ଆପଣମାନଙ୍କର ଲାଇଫ୍ର 15ରୁ 20 ମିନିଟ୍ କିମ୍ବା ଅଧା ଘଣ୍ଟା ସମସ୍ତଙ୍କୁ ଫୋନ୍ କରିକିରି ମାଗସୁଁ କି ତୁମର ପରିବାର କେ ସୁସ୍ଥ ରଖବାର୍କେ ଚାହୁଁଛ କା, ତୁମର ହେଲ୍ଥକେ ସୁସ୍ଥ ରଖବାର୍କେ ଯଦି ଚାହୁଁଛ ବେଲେ ଆମକୁ 15ରୁ 20 ମିନିଟ୍ ଦିଅ। ଯେନ୍ଟାକି କେନ୍ pHର ପାଏନ୍ ପିଇବାର୍ କଥା, କେତେ TDSର ପାଣି ପିଇବାର୍ କଥା ଆମେ ବିଲକୁଲ ବି ନା ଜାଣବାର୍। ଆମର୍ ବଡିକେ କେତେ pHର ପାଏନ୍ ଦରକାର, କେନ୍ ଟାଇମ୍ରେ ଦରକାର, କେନ୍ ଟାଇମ୍ରେ ଆଲକାଲାଇନ୍ ପାନି ଦରକାର, କେନ୍ ଟାଇମ୍ରେ ବିନା ଆଲକାଲାଇନ୍ ପାଣି ଦରକାର, ସେ ସବୁ ଆମର୍ ନଲେଜ୍ ବି ନାଇନ, ଯେନ୍ଟାକି ମୋର୍ ବି ନା ଥାଇ। ଆଉ ମୁଇଁ ତ ଡକ୍ଟର ନୁହେଁ କି ଆମର୍ ଟିମ୍ ବି ଯେନ୍ କାମ କରୁଛୁ ଆମେ ଡକ୍ଟର ନୁହେଁ। ଆଉ ଆମେ ଯେତ୍କି ତାର୍ ମାନେ ଏଇ ଭିତରକେ ଢୁକଲୁନ, ଯେତ୍କି କାମ କଲୁନ, ଯେତ୍କି ଦେଖୁଛୁ ତାର୍ ମାନେ, ଆଉ ଯେନ୍ଟା ବେନିଫିଟ୍ ଆମେ ଅଲରେଡ଼ି ପାଣି ଦ୍ୱାରା ପାଇ ବି ସାରିଲୁନ, ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରୁଛେଁ।
ତ ବେଶୀ କିଛି ବି ନାଇଁ କହେ, କାଁ କରି ବୋଲେ ସମସ୍ତେ କହିବେ ଏତେ ବିଜନେସ୍ କରୁଛନ୍ ବୋଲିକରି। ବିଜନେସ୍ କରବାର୍ ଥିଲେ ଇ ପାଣି ବହୁତ ଜାଗାରେ ବିକ୍ରି ହଉଛେ, ଯେନ୍ ଆମେ କହିଛେ ବି। ଆଉ ରାୟଗଡ଼ରେ ବି କାଲି ଜାଣି ଶୁଣିକରି ଆସିଲି, ସେଟା ବି ସେନୁ ବି ଲିଟର ବହୁତ ରେଟ୍ରେ ବିକ୍ରି ହଉଛେ। ପଇସାଟା ନାଇଁ କହେ ଆପଣମାନଙ୍କୁ। ବରଗଡ଼ରେ ବି ବିକ୍ରି ହଉଛେ। ଇ ପାଖେ ଆଖେ ବହୁତ ଲୋକ ମୋତେ କହେସନ୍, ପାଣି ବିକ୍ରି ହଉଛେ, ତୁମେ କେନ୍ତା ନାଇଁ ବିକ ବୋଲି। ମୁଇଁ ହେନ୍ତା ବିକେ ନାଇଁ ପାଣିକେ। ଯାହା ଯେନ୍ଟା ଇସ୍ୟୁ ଅଛି, ସେମାନଙ୍କର ଶରୀରରେ ଯେନ୍ଟା ପ୍ରୋବ୍ଲେମ୍ ବି ଅଛି, ଯେନ୍ଟା ଡିଜିଜ୍ ଖରାପ ଅଛି ତାଙ୍କର, ସେଇଟା କେନ୍ତା କରି ଭଲ୍ ହେବା, କେନ୍ତା କରି ସେମାନେ ସୁସ୍ଥ ଜୀବନଟେ ଜିଇଁ ପାରବେ, କେନ୍ତା କରି ସେମାନେ କାଙ୍ଗେନ୍ ୱାଟର୍ ବିଷୟରେ ନଲେଜ୍ ଜାନିପାରବେ, କେନ୍ତା କରି ପାଣି ଦ୍ୱାରା ଏତେ ଇମ୍ପ୍ରୁଭ୍ ହଉଛେ ସେଇଟା ଜାଣିପାରବେ, ସେଥିଲାଗି ମୁଇଁ ପାଣି ଟିକେ ଟିକେ ବି ଦେସି। ବହୁତ ଲୋକ ଉପକୃତ ବି ହେଲେନ ଆଉ ବହୁତ ଲୋକ ହଉଛନ୍ ବି। ଯେନ୍ମାନେ ବିଶ୍ୱାସ କରିବେ ଯେ ନାଇଁ, ପାଣି ଦ୍ୱାରା କିଛି ହେଇପାରୁଛେ ବୋଲିକିରି, ସେମାନେ ହିଁ ତାର ସତ୍ୟତା ଜାଣିପାରିବେ, ଯେନ୍ଟାକି ଆମେ ଜାଣିଛୁ। ବହୁତଟେ ପରିବାର ଜାଣି ସାରିଲେନ। ମୁଇଁ ଯେତ୍କି ଲୋକ ମେସିନ୍ ବି ଦେଲିନ। ଆଉ ସେ ନାନୀ ବହୁତ ଜଲ୍ଦି ଯେନ୍ ଡିସିଜନ୍ଟେ ନେଲେ, ବହୁତ ଭଲ ଲାଗଲା। ଆଉ ଏନ୍ତା ଡିସିଜନ୍ ସମସ୍ତେ ନେବାର୍ କଥା, କିନ୍ତୁ କାଁ କରିବେ, ଦୁର୍ଭାଗ୍ୟର କଥା ଏ, ଆମେ ସିନେ ଫୋନ୍ କରିକିରି ଯାଉଛୁ ଆଜ୍ଞା କି ତୁମର ହେଲ୍ଥ ବିଷୟରେ ବୁଝାମୁ ଆଉ ଟିକେ ବାଗିଲେ ଆମେ ଆୱାରନେସ୍ କର୍ମୁ, ସଚେତନ କର୍ମୁ ଯେ ତୁମର ଘରର ଖାଦ୍ୟ ପାନୀୟ କେନ୍ତାଟା ଏ, ତୁମେ କେନ୍ତା ମାନେ କେନ୍ତା ଖାଦ୍ୟ ପାନୀୟ ଖାଇବାର୍ କଥା, ତୁମର ଛୁଆମାନଙ୍କୁ କାଣା ଦଉଛ, କାଣା ଦେବାର୍ କଥା, ଜଷ୍ଟ ଏତ୍କି ବୁଝାମୁ ବୋଲସୁଁ। ସେଇଟା ବି ଲୋକ ସମୟ ନା ଦିଅନ୍, ଯେନ୍ଟାକି ଆଜି ସେନ୍କେ ଯିବାର ଅଛି, ଇନ୍କେ ଯିବାର ଅଛି, ଆଜି ଟାଇମ୍ ନା ହୁଏ, ଅଲଗା ଦିନ ଆସ୍ବ, ଏନ୍ତା ଆସ୍ବ ବୋଲିକରି ସମସ୍ତେ ଟାଇମ୍ ଉପରେ ଟାଇମ୍ ମାଗସନ୍। କିନ୍ତୁ ଆମେ ଫୋନ୍ କରିକିରି ଆପଣମାନଙ୍କୁ ଟାଇମ୍ ମାଗିକିରି ଯାଉଛୁ, କିନ୍ତୁ ବେମାରଟେ ହେଲେ ଆପଣଙ୍କର ଘରକେ ଫୋନ୍ ନା କରିକି, ମେସେଜ୍ ନା କରି ଆଜ୍ଞା, ସିଧା ଡାଇରେକ୍ଟ ଯାଇକିରି ନିଜର ଶରୀରରେ ପଶବା। ଏଇଟାକେ ହିଁ ସମସ୍ତେ ଟିକେ ସଚେତନ ହେବାର କଥା। ଆଉ କାଣା ଅଧିକା କହିପାରମା?